ନମସ୍କାର, ମୁଁ ପଲ୍ଲବୀ ଦାସ। ଆଜି ମୁଁ ମୋ ଲିଖିତ ଏକ କବିତା ପାଠ କରିବାକୁ ଚାହୁଁଛି। କବିତାଟିର ନାମ ହେଲା ବିଧବା ମନ। ତେବେ ଆସନ୍ତୁ କବିତାଟିକୁ ଶୁଣିବା। ମନ ତାର ଭାରି ବଦନାମୀ, କଳା ଧଳା ରଙ୍ଗ ତାକୁ ଜମା ଭଲ ଲାଗେନା। ବୋଧହୁଏ ସେଥିପାଇଁ କୁହେ ମୋ ପାଇଁ ନାଲି ରଙ୍ଗ। ସବୁ ତାକୁ ନୂଆ ପରି ଦିଶେ। କେବେ ସେ ସଜାଏ ନାଲି ଶାଢ଼ୀ ଆଉ ଶାଗୁଆ ଚୁଡ଼ିର ଭୂଷଣ, କେବେ ପୁଣି ନାଲି ଅଳତା ପାଦ, ସେଥିରେ ପୁଣି ଖୋଜେ ରୁଣୁଝୁଣୁ ଶବଦ। ଆଜି ସେ ମନକୁ କଣ ହୋଇଛି କେଜାଣି, ରାଗ ଅଭିମାନ ଭୁଲି ସେ ସାରିଛି। ବୁଝି ଅବୁଝା ମନକୁ କେତେ ସେ ଝୁରିଛି। ଆଉ ସେ ମନା କରୁନି କଳା ଧଳା ରଙ୍ଗକୁ, ପିନ୍ଧି ପକାଉଛି ଧଳା କସ୍ତା ଶାଢ଼ୀକୁ। କେମିତି ପିନ୍ଧିବ ନିଜେ, ସମାଜ ଯେ ତାକୁ ଜଗି ରହିଛି। ତେଲ ଲୁଣର ସଂସାର ଏକା ଚଳାଉଛି, ସେଥିରେ ଶୁଣୁଛି ବାର ନିନ୍ଦା। ମୁହୂର୍ତ୍ତ ଗୁଡ଼ାକ ଲମ୍ବି ଚାଲିଛି, କିନ୍ତୁ ଯନ୍ତ୍ରଣାର ଅବସାନ ଘଟୁନାହିଁ। ସ୍ତ୍ରୀ ସ୍ୱରର ମଧୁରତା ଭୁଲି ସେଠି ଆଜି କର୍କଶ ସ୍ୱର ସ୍ଥାନ ପାଇଛି। ସେଥିରେ ପୁଣି ସେ ଖୋଜି ଚାଲିଛି ନିଜ ପାଇଁ ଖୁସି ଟିକେ, ଆଉ ଟିକେ ଅମ୍ଳଜାନ। ସ୍ମୃତି ସବୁ ପାଲଟିଛି ବଞ୍ଚିବାର ଉପାଦାନ। ଫିକା ପଡ଼ିଯାଇଛି ତାର ସେ ପ୍ରେମିକା ମନ। ସମୁଦ୍ରର ତରଙ୍ଗ ପରି ମନ ଖୋଜୁଛି ସାଥୀଟିଏ, ପୁଣି କାଳେ ଏକା ପଡ଼ିଯିବ ଭାବି ତରଙ୍ଗ ବାଲିରେ ମିଶିବା ପରି ସେ ମିଶି ଚାଲିଛି ଦୁନିଆ ଭିଡ଼ରେ। କେବେ କେବେ ମନ ଭରି କାନ୍ଦି ଦଉଛି, ପୁଣି କେବେ ହସିଦେଇ ଲୁହ ଲୁଚାଉଛି। ନିଜକୁ ପୁଣି ପର୍ବତ ସମ ଠିଆ କରୁଛି। ଦୁର୍ବଳତା ତାକୁ ଏତେ ଗ୍ରାସ କରୁଛି ଯେ ସେ ପୁଣି ଗଳି ପଡୁଛି। ଉଠିବା, ଠିଆ ହେବା ଆଉ ଆଗକୁ ବଢ଼ିବା ତାର ଆଜି ପ୍ରାଥମିକତା ପାଲଟିଛି। କାହାର ନିସ୍ୱାର୍ଥ ପ୍ରେମ ତାକୁ ସ୍ୱାଭାବିକ କରିପାରିନାହିଁ। ବାସ୍ ଅପେକ୍ଷା ମାତ୍ର ମାଟିରେ ମିଶିବାକୁ, ବାସ୍ ଅପେକ୍ଷା ମାତ୍ର ମାଟିରେ ମିଶିବାକୁ। ନମସ୍କାର।